ସୁକାନ୍ତିକୁ ଲୋକ ଚିହ୍ନିବା ଆରମ୍ଭ କେବେ କଲେ? ଆରେ ଏଇ ଆମେ ଟିଭିରେ ଦେଖିଛୁ ଆମେ।
ହଁ, ଓଲଟା ରାମାୟଣରେ ତ ଚିହ୍ନିବା ଆରମ୍ଭ କରିସାରିଥିଲେ। ତାପରେ ତ ମାଉସୀ ପଣତକାନି ହଉ, ତାପରେ ପର ଆପଣାରେ ତ ବହୁତ ପୁରା ଯେଉଁ ପ୍ରଭାସ ସାରଙ୍କୁ ଧନ୍ୟବାଦ ଦେବା କଥା, ସେତେବେଳେ ମୋତେ ବହୁତ ଭଲ କ୍ୟାରେକ୍ଟର ଗୋଟେ ଦେଇଥିଲେ।
ମସ୍ତ ପଣତ। ହଁ,
ଭୂପତି ଭାଇ ମୋ ଏଗନେଷ୍ଟରେ ଥିଲେ, ଦେବୁ ଦା ହେଇଥିଲେ। ଦେବୁ ଭାଇଙ୍କ ସହିତ ମୁଁ ତ ବହୁତ କାମ କରିଛି। ସିଏ ମୋ ଶ୍ୱଶୁର କରିଥିଲେ, ବିଦୁ ବାପା ମୋ ଶାଶୁ କରୁଥିଲେ। ଆଉ ସେଥିରେ ଲୋକ ମୋତେ ବହୁତ ଭଲ ପାଇବା ଦେଇଛନ୍ତି, ବହୁତ ମାଡ଼ ବି ଦେଇଛନ୍ତି ସେଥିରେ। ମୁଁ ଗୋଟେ, ହଁ, ମାଡ଼ ଦେଇଛନ୍ତି।
ମାଡ଼ ବି ଦେଇଛନ୍ତି,
ଇନ୍ the means, ମୁଁ କାକଟପୁର ଯେଉଁ ଇଏରେ ସେଠି ଗୋଟେ ଗେଷ୍ଟ ହେଇକି ଯାଇଥିଲି। ସେଠି ଗୋଟେ ବୁଢ଼ୀ ମାଉସୀ ଥିଲେ, ମୁଁ ମଞ୍ଚ ଉପରେ ଥିଲି। ବୁଢ଼ୀ ମାଉସୀ ସିଧା ଆସିଲେ, ମୋ ଗାଲ ଗୋଟେ ଠୋ କିନା ଏମିତି ବଜେଇଦେଲେ। ମୁଁ କିଛି ବୁଝିପାରିଲିନି। ମୁଁ କହିଲି, କାହିଁକି ମାଉସୀ, ୟାଙ୍କୁ ତ ମୋର ଚିହ୍ନା ନାହିଁ, କିଛି ଜଣା ନାହିଁ, ସିଏ କାହିଁକି ମୋତେ ମାନେ ଏମିତି ବାଡ଼ାଇଲେ?
ଧାର ବି ନେଇନଥିବେ।
ହଁ, ମାନେ କିଛି ବି ଇଏ କଲାନି। ମୁଁ ସେଇଠୁ ପଚାରିଲି ଯେ ମାଉସୀ, ଆଉ କ'ଣ ହେଲା? ନା, ହୋଇଲ ଏ ଶ୍ୱଶୁର ଶାଶୁକୁ ଏମିତି ସବୁ କରନ୍ତି? ମୁଁ ତାପରେ ବୁଝିପାରିଲିନି ଶ୍ୱଶୁର ଶାଶୁ ତାପରେ ପର ଆପଣା ମୋର ଚାଲେ।
ବାହା ମୂଳରେ ତ ବାହା ହେଇନି।
ହଁ, ଶ୍ୱଶୁର। ମୁଁ କହିଲି ମାଉସୀ, ମୁଁ କହିଲି ହୋ, ତାପରେ ମୋର ମନେ ପଡ଼ିଲା, ମୁଁ କହିଲି ହୋ ମାଉସୀ, ଆଉ ସେଇଟା ମୋ କ୍ୟାରେକ୍ଟର ନୁହଁ, ମୁଁ ସେଇଟା କ୍ୟାରେକ୍ଟର କରୁଛି, ଆଉ ଆମକୁ ଡିରେକ୍ଟର ଯାହା କହିବେ ଆମେ ତ ସେଇଆ କରିବେ। ଯାହା ହଉ ଆପଣଙ୍କୁ ମୁଁ ତାଙ୍କୁ ପାଦ ଧରିକି ମୁଣ୍ଡିଆ ମାରିଲି। ମୁଁ କହିଲି, ଯାହା ହଉ ମାଉସୀ, ଆପଣ ସେତିକ ଭଲ ପାଇବା ମୋତେ ଦିଅନ୍ତୁ, ସେତିକ ଇଏ କରନ୍ତୁ, ମୋ କ୍ୟାରେକ୍ଟର ଗାଳି ନୁହେଁ, ସେଇଟା ଆଶୀର୍ବାଦ, ମୋତେ ସେତିକି ଆଶୀର୍ବାଦ କରନ୍ତୁ ଯେ ଆପଣ ସେତିକ ଭଲ ପାଇବା ଦେଲେ ବୋଲି ମୋତେ ଆସିକି ଗୋଟେ ଚାପୁଡ଼ାଟେ ମାରିଲେ।
ମାନେ ସେଇଟା ଗାଳି ନୁହେଁ, ସେଟା ତାଳି ଥିଲା।
ଆଉ ସେଇଟା ବହୁତ ମାନେ ବହୁତ ହିଟ୍ ହେଇଥିଲା ସେ ମାନେ ସିରିଏଲ୍। ତାପରେ କୌଶଲ୍ୟା ସେମିତି ନେଗେଟିଭ୍ ମୁଁ ପ୍ରାୟ।